ଏମିତି ବୋରୱେଲ ଗାତ ଭିତରେ ଖସି ପଡ଼ିଛି ବୁଢ଼ୀ। ହଁ ଦର୍ଶକ ବନ୍ଧୁ, ବୃଦ୍ଧା ଜଣକ ଏମିତି ବୋରୱେଲ ଭିତରେ ଫସି ଯାଇଥିବା ଚର୍ଚ୍ଚା ଏବେ ସବୁଠି। କାଲି ରାହୁଲକୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଆଜି ବୃଦ୍ଧାଙ୍କୁ ନେଇ ଚର୍ଚ୍ଚା। ଖୋଲା ମେଲା ଆଉ ଫୁଙ୍ଗୁଳା ବୋରୱେଲ କେତେ ଦିନ ରହିବ? କେତେ ଏମିତି ଲୋକଙ୍କୁ ହଇରାଣ କରିବ? ହଁ ଦର୍ଶକ ବନ୍ଧୁ, କେତେ ଏମିତି ପ୍ରଶାସନ ତତ୍ପରତା ପ୍ରକାଶ କରିବ? ଦର୍ଶକ ବନ୍ଧୁ, ଇଏ ହେଉଛି ସେ ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଆଉ ଏମିତି ବୃଦ୍ଧା ଜଣକ ଗାତ ଭିତରେ ଫସି ଯାଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ବୃଦ୍ଧା ଜଣକ ଘାସ କାଟିବାକୁ ଯାଇଥିଲେ, ଆଉ ଘାସ କାଟିବାକୁ ଯାଇଥିବା ବେଳେ ବୃଦ୍ଧା ଜଣକ ଗାତ ଭିତରେ ଫସି ଯାଇଥିଲେ। ଆଉ ଏକଥା ସେତେବେଳେ ଚର୍ଚ୍ଚା ହେଲା ଯେତେବେଳେ ବୋରୱେଲ ପାଖରେ ସେ ନେଇଥିବା ଦାଟି ପଡ଼ିଥିଲା। ସେତେବେଳେ ଅନୁମାନ କରାଗଲା କି ଏହି ବୋରୱେଲ ଭିତରେ ବୃଦ୍ଧା ଜଣକ ଫସିଛନ୍ତି। ହଁ ଦର୍ଶକ ବନ୍ଧୁ, ବୋରୱେଲ ଭିତରେ ବୃଦ୍ଧା ଜଣକ ଫସିଥିବା ଚର୍ଚ୍ଚା ହେବା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଇଏ ହେଉଛି ବୃଦ୍ଧା ଜଣକ ଯେତେବେଳେ ବୋରୱେଲ ଭିତରେ ଫସିଛନ୍ତି ସେତେବେଳର ଏକ ପ୍ରତୀକାତ୍ମକ ଚିତ୍ର, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବୃଦ୍ଧା ଜଣକ ବୋରୱେଲ ଭିତରେ ଏଇଭଳି ଅବସ୍ଥାରେ ଥିବେ। ବର୍ତ୍ତମାନ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯାହା ଅନୁମାନ କରାଯାଉଛି ଆଉ ଘଣ୍ଟାଏ ଭିତରେ ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି। Bureau report, Odisha Bhaskar.